କୋଉ ଭିଡ଼ିଓ ତାଙ୍କ ଘରେ ଯାଇକି ଭିଡ଼ିଓ ବନେଇଦେଲେ କି?
ଚର୍ଚ୍ଚା ଲାଗି ରହିଛି ନମ୍ବର ରୁମ୍ ଶୁଭଲକ୍ଷ୍ମୀଙ୍କ ଦୀପାଲି ନାୟକ।
ଜ୍ୟୋତି ଭାଇ ସେ ଏବେ କହିଦେଉଛନ୍ତି କି ଏଇ ଭିଡ଼ିଓ ସେଇ ଭିଡ଼ିଓ। ଆଉ ଯଦି ଦେଖ ତାହେଲେ ପୁରା ଦେଖାଅ, କାହିଁ ବ୍ଲର କରିକି ଦେଖାଉଛ ତା ଭିଡ଼ିଓଟାକୁ?
କାହିଁକି ହେଲା, କିଏ ହେଲା ଏବଂ ଏଇ ଭିଡ଼ିଓ ଭାଇରାଲ
ଯଦି ମୁଁ ଥିବି କି ଆଉ କିଏ ଥିବ, ସେ ସମସ୍ତେ ଦେଖନ୍ତୁ। ମନ ଇଚ୍ଛା ତମମାନେ ତା ନାଁ ବଦନାମ କରୁଛ, ମୋ ନାଁ ବଦନାମ। ସେ ତ ମରିଯାଇଛି, ବଞ୍ଚିତ ତ ମୁଁ, ମତେ ବି ମାରିବାର ଇଚ୍ଛା ଅଛି ତମମାନଙ୍କର।
ଗୋଟେ ପ୍ରକାଶ କରିଛନ୍ତି। ଭିଡ଼ିଓ ଭାଇରାଲ ହେଇଛି ସେ
ତାଙ୍କର ଆଜି 19ତମ ଜନ୍ମଦିନ ଏବଂ ତାଙ୍କୁ ଆଜି 19 ବର୍ଷ ପୂରିଛି ଏବଂ 19 ବର୍ଷ ପୂରିବା ପରେ ସେ ଆସି କେକ୍ କାଟିବା ପାଇଁ ଆସିଛନ୍ତି। ଗତ ବର୍ଷ କେମିତି ଆପଣ ଜନ୍ମଦିନ ପାଳନ କରିଥିଲେ ସଞ୍ଜୟ?
ଚାହିଁବେ, ଇଏ ଲେଖା ଥିବା
ଆର ବର୍ଷ ଏମିତି ମୁଁ ବର୍ଷା ହଉଥିଲା, ତା ପାଇଁ ମୁଁ କେକ୍ ନେଇକି ଆସିଥିଲି କାଟିବି ବୋଲିକି, ବର୍ଷାରେ ଓଦା ହେଇକି କାଟିଥିଲି।
ଏବଂ ତାଙ୍କ କହିବା କଥା ହେଉଛି ଯେ ସେ ଆଜି ଏଥିପାଇଁ କେକ୍ କାଟୁଛନ୍ତି, ଏଇଟା ଶେଷ ବର୍ଷ ନୁହେଁ, ଯେତେ ଦିନ ଯାଏଁ ସେ
ଆଉ ଏ ବର୍ଷ ନା ସିଏ ଅଛି ନା।
କେତେ ଖୁସି ଥିଲେ ଗତ ବର୍ଷ କେକ୍ କାଟିଲା ବେଳେ?
ବହୁତ ଖୁସି ଥିଲି।
ଏଇ କେକ୍ କାଟିବେ
ଫାର୍ଷ୍ଟ ବର୍ଷ କେକ୍ କାଟି ବହୁତ ଖୁସି ଥିଲି, କିନ୍ତୁ ଜାଣିନଥିଲି ସେକେଣ୍ଡ ବର୍ଷ ସେମିତି ଏମିତି ଖୁସି ଦବ।
କାରଣ ସେ ଏବେ ବି କହୁଛନ୍ତି ଯେ ସେ ମୋ ପାଇଁ ବଞ୍ଚିଛି ଏବଂ ସିଏ
ଶେଷ ଥର ପାଇଁ ତାଙ୍କ ସାଙ୍ଗେ କ'ଣ କଥା ହେଇଥିଲେ? ଯେମିତି କହୁଥିଲେ ଶେଷ ଥର ପାଇଁ ତାଙ୍କ ସହିତ ବ୍ରେକଅପ୍ ହେଇଥିଲା ଆପଣଙ୍କର।
ପୋଲିସକୁ ମଧ୍ୟ ସେ ଯାହା ଯାହା ପଚାରିଥିଲେ,
ଶେଷ ଥର ପାଇଁ ସେ ତ ଲାଷ୍ଟ କଲା, ଘରକୁ ଗଲା ପରେ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲା। ଆଉ କହିଲା ମୁଁ ଆଉ ଯିବିନି।
ତେଣୁ କିଭଳି ଭାବରେ ତାଙ୍କର ମୃତ୍ୟୁ ସବୁବେଳେ ଗୋଟେ ସସ୍ପେନ୍ସ ଜାରି ରହିଛି।
ତ ମୁଁ କହିଲି ହଉ ଠିକ୍ ଅଛି। ତା ବାପା କହିଲେ ସେ ଯିବନି। ମୁଁ କହିଲି ଠିକ୍ ଅଛି। କିନ୍ତୁ ମୁଁ ଏତିକି ଜାଣିଥିଲି କି ମୁଁ ତାକୁ ବର୍ଥଡେରେ ୱିଶ୍ ତ କରିବି, କିନ୍ତୁ କେବେ ଭାବିନଥିଲି କି ଏମିତି ୱିଶ୍ କରିବି ତାକୁ ଏକଲା।
ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଇଛି, ବିଭିନ୍ନ ପରିସରଭୁକ୍ତ କରାଯାଇଛି, କିନ୍ତୁ ଗୋଟିଏ କଥା ତାଙ୍କ ମନରେ ରହିଛି ଯେ ବିଗତ 20 ଦିନ ଧରିକି ସେ ତାଙ୍କ ସହିତ ବ୍ରେକଅପ୍ କରିଥିଲେ ଏବଂ
ତ ବର୍ତ୍ତମାନ ସୁଦ୍ଧା ଯେମିତିକି ତାଙ୍କର ପୁରା ଘଟଣାକୁ, ପୁରା କଥାକୁ ସେ ବର୍ତ୍ତମାନ ସୁଦ୍ଧା ମନେ ପକାଉଛନ୍ତି ପୂର୍ବ ଥରକ। ଏଥର ତାଙ୍କର ଯେହେତୁ 19 ବର୍ଷ ପୂରିଛି, ସେଥିପାଇଁ କି ସେ 19 ବର୍ଷ ତାଙ୍କର ଆଜି ପୁରିଥାନ୍ତା, ହୁଏତ ସେ ନାହାନ୍ତି।
କହୁଛି ତାଙ୍କ କୋହ ସମ୍ଭାଳି ପାରୁନାହାନ୍ତି, ଗଣମାଧ୍ୟମ ସମ୍ମୁଖରେ ସେ ଚାହୁଁନାହାନ୍ତି।
ଏବଂ ତାଙ୍କ ପୁରୁଷ ବନ୍ଧୁ କେକ୍ ତ ଆଣିଛନ୍ତି, କିନ୍ତୁ ଏତେ କଷ୍ଟରେ ସେ ଅଛନ୍ତି ଯେ ସେ ବର୍ତ୍ତମାନ ସୁଦ୍ଧା କେକ୍ ମଧ୍ୟ କାଟି ପାରୁନାହାନ୍ତି।
ଗୋଟିଏ ଜାଗାରେ କୁହାଯିବା ସହିତ ସେ ଏଥିପାଇଁ ଏ ଜାଗାକୁ ଯେ ସେ ନିହାତି ଭାବରେ ସମୟରେ ଆସିଛନ୍ତି, ଏକାଧିକ ସମୟ ଆସିଛନ୍ତି, ଅନେକ ସମୟ ସେମାନେ କାଟିଛନ୍ତି, ନିରଳା ଏଠାରେ ରହିଯାଇଛନ୍ତି ଏବଂ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ
କିନ୍ତୁ କ'ଣ ଆପଣ ଚାହାନ୍ତି ଯେ କେମିତି ତାଙ୍କର ଇନଭେଷ୍ଟିଗେସନ ପ୍ରପର ହଉ ଏବଂ ଶେଷ ଥର ପାଇଁ କେମିତି କାହା ସହିତ କଥା ହେଇଥିଲେ, କିଏ ତାଙ୍କ ମୃତ୍ୟୁ ପାଇଁ ଦାୟୀ ଏବଂ ଯେଉଁ ମିଛ ଭିଡ଼ିଓ ବର୍ତ୍ତମାନ ଭାଇରାଲ କରାଯାଉ, ତାକୁ ନେଇ କ'ଣ କହିବେ ଆପଣ?
ସେ ଭିଡ଼ିଓ ବିଷୟରେ ମୁଁ ଜାଣିନି କି କହିପାରିବିନି।
ଯେ ବିବାହ କରିବେ, କିନ୍ତୁ ଏମିତି ଗୋଟେ ସିଚୁଏସନ ଆସିଲା ଯାହାଫଳରେ କି ତାଙ୍କର ବ୍ରେକଅପ୍ ହେଲା ଏବଂ ବ୍ରେକଅପ୍ କିଛି ଅଧିକ ଦିନ ନୁହେଁ, 20 ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ ହେଲା ଏବଂ ସେଇ 20
ସେଇଟା ସବୁଠୁ ମିଛ। କାହିଁ ଭିଡ଼ିଓ ଥିବ ଯଦି କିଏ କାହିଁକି କରିବ ତ ସେ କେମିତି କ'ଣ କି ତାକୁ ଭିଡ଼ିଓ ଦେଇକି ବ୍ଲାକମେଲ୍ କରିବେ, କ'ଣ ପାଇଁ କରିବେ ତାକୁ? କି ସେ ସବୁ ମିଛ କଥା ଯାହା ଜାଣ।
ଗୋଟେ ଝିଅ ମରି ସାରିବା ପରେ ଗୋଟେ ମିଛ ଭିଡ଼ିଓ ତା ନାଁରେ
ଦିନ ଭିତରେ ଏମିତି ଗୋଟେ ଘଟିଲା ତାଙ୍କୁ
ତା ନାଁରେ ଇଏ ମୁଁ ଜାଣିପାରୁନି ମିଡ଼ିଆ ବାଲା
ଭାଇରାଲ କରାଯାଉଛି।
ମୃତ୍ୟୁବରଣ କରିବାକୁ ପଡ଼ିଲା ଏବଂ ତାଙ୍କୁ
କାହିଁ କହୁଛନ୍ତି। ଯଦି କହିବେ ସାର୍, ପୋଲିସ ମାନେ କହିବେ ନା କ'ଣ ଅଛି, ଇଏ ମନ ଇଚ୍ଛା ତାଙ୍କ ହିସାବରେ କାହିଁ କହୁଛନ୍ତି?
ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ନମ୍ବର ରୁମ୍ ଶୁଭଲକ୍ଷ୍ମୀଙ୍କ ଦୀପାଲି ନାୟକ କାହିଁକି ହେଲା,
କୋଉ ଭିଡ଼ିଓ ତାଙ୍କ ଘରେ ଯାଇକି ଭିଡ଼ିଓ ବନେଇଦେଲେ କି? ଜ୍ୟୋତି ଭାଇ ସେ ଏବେ କହିଦେଉଛନ୍ତି କି ଏଇ ଭିଡ଼ିଓ ସେଇ ଭିଡ଼ିଓ। ଆଉ ଯଦି ଦେଖ ତାହେଲେ ପୁରା ଦେଖାଅ, କାହିଁ ବ୍ଲର କରିକି ଦେଖାଉଛ ତା ଭିଡ଼ିଓଟାକୁ? ଯଦି ମୁଁ ଥିବି କି ଆଉ କିଏ ଥିବ, ସେ ସମସ୍ତେ ଦେଖନ୍ତୁ।
ଭିଡ଼ିଓ ଭାଇରାଲ
ମନ ଇଚ୍ଛା ତମମାନେ ତା ନାଁ ବଦନାମ କରୁଛ, ମୋ ନାଁ ବଦନାମ। ସେ ତ ମରିଯାଇଛି, ବଞ୍ଚିତ ତ ମୁଁ, ମତେ ବି ମାରିବାର ଇଚ୍ଛା ଅଛି ତମମାନଙ୍କର।
ଗୋଟେ ପ୍ରକାଶ କରିଛନ୍ତି। ଯୋଉ ଭିଡ଼ିଓ ଭାଇରାଲ ହେଇଛି ସେଥିରେ ପ୍ରକୃତ ଅଛି ନା ଶୁଭଲକ୍ଷ୍ମୀ ଭିଡ଼ିଓକୁ କଣ ପାଇଁ ଭାଇରାଲ କରାଯାଉଛି, ଏଥିରେ ପ୍ରକୃତରେ କିଏ ରହିଛନ୍ତି, ଏ ସବୁ ଦିଗକୁ ନେଇକି
କାହିଁ ଭିଡ଼ିଓ ତାର ଦେଖାଉଛ? ସିଏ ତ ନାହିଁ, ମୁଁ ମତେ ବଞ୍ଚେଇବାକୁ ଦବ ନା ମୁଁ ମତେ ମାରିଦବ ଏମିତି ଦେଖେ ଦେଖେ ମୋ ଫ୍ୟାମିଲି କ'ଣ କରିବେ? ସିଏ ତ ପଳେଇଲା।
ଆପଣ କ'ଣ ଚାହୁଁଛନ୍ତି, ପ୍ରପର ଇନଭେଷ୍ଟିଗେସନ ହଉ?
ତଦନ୍ତ କରିବା ଦରକାର ଏବଂ ଏ ସବୁ
କ'ଣ ହେଇଛି ନ ହେଇଛି ସେଇଟା ସାର୍ ମାନେ ଇନକ୍ୱାରି କରନ୍ତୁ, କ'ଣ ହେଇଛି ନ ହେଇଛି, କାହାର ଦୋଷ ଅଛି ନ ଅଛି ବାହାରୁ।
ତଦନ୍ତ ପରିସର କରିବା ସହିତ ତା ବିରୁଦ୍ଧରେ ଦଣ୍ଡବିଧାନ କରିବା ଦରକାର।
ମୁଁ କ'ଣ କହିବି? ମୁଁ କ'ଣ ଜାଣିଛି କିଛି ମୁଁ ତାହା ନାଁରେ କହିପାରିବି?
ବିଭିନ୍ନ ଲୋକଙ୍କୁ ଏଥିରେ ପାର୍ଟ କରାଯାଇଛି।
ସିଏ ତ ମତେ ଲୁଚେଇକି ସିଏ ଆଉ କାହା ସହିତ ଥିଲା ଯେହେତୁ, ତ ମୁଁ କେମିତି ବି ଯିବି ତା ସାଥିରେ?
ପୂର୍ବରୁ ଅଙ୍କଲ ଆଣ୍ଟିଙ୍କ କଥା କୁହାଯାଉଥିଲା, ତାଙ୍କ ଅଙ୍କଲକୁ
ସେ ବହୁତ ହେଡଷ୍ଟ୍ରଙ୍ଗ ଥିଲା, ଆତ୍ମହତ୍ୟା କାହିଁକି କଲେ, ଆପଣ କ'ଣ ଲାଗୁଛି?
ସେଟା ମୁଁ କେମିତି ଜାଣିବି?
କରିବା ସହିତ
ମୁଁ ତ ତା ସହିତ ନଥିଲି। ଯିଏ ଥିଲା ତା ସହିତ ଲାଷ୍ଟ ସେଇ ଜାଣିଥିବ, ତା ଫ୍ୟାମିଲି ଜାଣିଥିବ।
ହେବାକୁ ପଡିଛି। ଗୋଟିଏ
କିଏ ସେ ଲାଷ୍ଟ ପିଲାଟା କିଏ?
ଲାଷ୍ଟ ପିଲା କିଏ ତା ସହିତ ଅନିଲ ସହିତ ସେ ଥିଲା ଯେହେତୁ, ତ ସିଏ ଜାଣିଥିବ ଆଉ ତା ବାପା ମା ଜାଣିଥିବ।
ସଞ୍ଜୟଙ୍କର କହିବା କଥା ହେଉଛି ନାମକ ବ୍ୟକ୍ତି ତାରି
କାହିଁକିନା ସେ ବାପା ମା ଜାଣିଥିଲେ ଅନିଲ ପାଖରେ ଥିଲା, ଆଉ ଅନିଲ ଜାଣିଥିଲା ତା ପାଖରେ ଥିଲା।
ଅନିଲ ତା ସାଙ୍ଗରେ
ମୋ ପାଖରେ ତ ନଥିଲା, ମୁଁ ଜାଣିବି କେମିତି କ'ଣ କରିଥିଲା କି ନ କରିଥିଲା?
ଶୁଭଲକ୍ଷ୍ମୀ ଏବଂ ତାଙ୍କର
ଅନିଲ ସାଙ୍ଗରେ କିଛି ଆପଣ କଥାବାର୍ତ୍ତା ହେଇଛନ୍ତି?
ନା, ଏଇ ଫାଷ୍ଟ ଥର ଝଗଡ଼ା ହେଇଥିଲା, ସେତେବେଳେ ମୁଁ ତାକୁ କହିଥିଲି, ଭାଇ କାହିଁ ଏମିତି କରୁଛ, କାହିଁ ଆମ ଭିତରେ?
ଭାଇରାଲ କଥା ପଡ଼ିଛି, କୌଣସି ପ୍ରକାର ଅନିଲଙ୍କର ଏ ସବୁ ଦିଗକୁ ନେଇକି ଯେତେବେଳେ ଚର୍ଚ୍ଚା
ଭାଇ ମୁଁ ଆସୁନି, ସିଏ ମୋତେ ସେ ଯାହା ବି ହଉ, ତମେ ଜାଣିଛ ଯଦି ମୁଁ ଜଣେ ଭଲ, ତମେ ବାର ବାର ମଝିରେ କାହିଁକି ଆସୁଛ?
କେକ୍ ଆଣିକି ସେ ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ କଥା
ହେଇଗଲା ଲାଷ୍ଟ, ସାରିଦେଲ ତ, ଆସିକି ଥର ମାରିଦେଲ ନା ତାକୁ।
ଝିଅର ଯେତେବେଳେ କି ଡ୍ୟାନ୍ସ ସରିଲା ପରେ ସେ ଉକ୍ତ ରୁମ୍ରେ ସେ ଜଣେ କଷ୍ଟମର, ଅନିଲ ଜଣେ କଷ୍ଟମର, ସେ ରୁମ୍ରେ କାହିଁକି ରହୁଥିଲେ?
ସେ ଯୋଉଠି ବି ଥାଉ ନା କାହିଁକି ସେ ମୋ ପାଇଁ ସବୁବେଳେ ପାଇଁ ବଞ୍ଚିଛି, କାରଣ ଆମେ କଥା ଦେଇଥିଲୁ ବିବାହ କରିବେ ଏବଂ ବିବାହ କରିବା ପରେ ସେ ଶାନ୍ତିରେ ସଂସାର କରିବେ,
ସେ ମାନେ କଷ୍ଟମର ପାଖ
ସେ ବିଷୟରେ ମୁଁ ଜାଣିନି କାହିଁକି ରହୁଥିଲେ କି କେତେବେଳେ ସେ ଆସୁଛନ୍ତି, ମୁଁ ସେଇଟା ଜାଣିନି, କହିବି କି?
କିନ୍ତୁ ଏମିତି ହେଲା ଯାହାଫଳରେ ଆମେ ଯେତେବେଳେ ଶେଷ ଥର ମଧ୍ୟ ତାଙ୍କର ମୋବାଇଲ ନେବାକୁ ଚେଷ୍ଟା
କବାଟ ଯୋଉ ଭାଙ୍ଗିଗଲା, ଆପଣ ଡାଉଟ୍ ହଉଛି ନା ନାଇଁ?
ସେଟା ମୁଁ କବାଟ ଭାଙ୍ଗିଛି କି ଖୋଲିଛି କି ସେଇଥିରେ ମୁଁ ନଥିଲି କି ମୁଁ ଜାଣିନି।
କରିଥିଲୁ, ବାଇଟ୍ ନେବାକୁ ଚେଷ୍ଟା କରିଥିଲୁ ଲକ୍ଷ୍ମୀସାଗର ଥାନା ନିକଟରେ, ସେତେବେଳେ ମଧ୍ୟ ତାଙ୍କର କହିବାର କଥା ଥିଲା ଯେ ଭୁଲ ନାହିଁ,
ମୁଁ ଆସିଲା ଭିତରେ ସବୁ ସରିଛି, କେହି ନଥିଲେ ସେ ଜାଗାରେ।
ଆଜି ଜନ୍ମଦିନ ତାଙ୍କର, କ'ଣ ଆପଣ ଚାହୁଁଛନ୍ତି ଜନ୍ମଦିନରେ କ'ଣ କହିବା ପାଇଁ?
ଜିନିଷରେ ମୋର କୌଣସି ସମ୍ପୃକ୍ତି ନାହିଁ, କେବଳ ଯାଉଥିଲି ଏବଂ ବାହା ହେବା
ମୁଁ ବାସ୍ ଏତିକି ଚାହୁଁଛି କ'ଣ ହେଇଛି ସେଟା ଜଣାଯାଉ, ଲୋକ ଜାଣନ୍ତୁ ଯେ ମୋ ନାଁରେ ଏତେ ଯେ ମିଛ ଉଡୁଛି କି ଭିଡ଼ିଓ ହେଉଛି, ତା ଅଙ୍କଲ କିଏ ଯାହା ବି ହଉ, ତାଙ୍କ ଆମ ନାଁରେ ଏତେ ଯେ ଉଡୁଛି, ସତଟା କି ଜାଣିବା ଦରକାର କି କାହିଁକି ଏମିତି ହେଉଛି।
କାରଣ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା, ଲଭ ଷ୍ଟୋରି କଥା କାହିଁକି ହେଲା, ଏହାକୁ ନେଇକି ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହେବା ପାଇଁ ସେ ପହଞ୍ଚିଛନ୍ତି।
ଆମେ ତ ନଥିଲୁ, ତାହେଲେ ଥିଲା କିଏ, କଲା କିଏ? ଏସବୁ ଯାହା ଅଛି ତାକୁ ସତ ହେଇଯାଉ, ଲୋକ ଜାଣନ୍ତୁ କି କ'ଣ ହେଇଛି।
ଏବଂ ବଡ଼ କଥା ହେଉଛି ଯୋଉ ପିଲାର ମୃତ୍ୟୁ ଘଟିଛି ଘଟଣାର 6-7 ଦିନ
କାରଣ
ନ୍ୟାୟ ଚାହିଁବେ ନାଇଁ? ଜନ୍ମଦିନ ତାଙ୍କର ନ୍ୟାୟ ମିଳୁ?
ବିତିବା ପରେ ତାର ବାର୍ଥଡେ ଏବଂ ସେଇ ବାର୍ଥଡେ କରିବା ପାଇଁ ସେ
ଆଜି ତା ଜନ୍ମଦିନ, ସିଏ ନାହିଁ ଏଇ ଜାଗାରେ, ମୁଁ ଆସି ତା ପାଇଁ କେକ୍ କାଟେ, କିନ୍ତୁ ଯେହେତୁ ସିଏ ନାହିଁ ମୁଁ କ'ଣ କରିବି? ଏକଲା ମୁଁ କାଟୁଛି।
ସେଇ ଲୋକେସନରେ ସେ ଦି ଜଣ ମିଶିକି ରିଲ୍ସ ବନାନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଯୋଉ
ତାହେଲେ କେକ୍ କାଟନ୍ତୁ ଏବଂ ସେ ବର୍ତ୍ତମାନ ସୁଦ୍ଧା କେକ୍ କାଟୁଛନ୍ତି, ଆପଣ ଦେଖୁଛନ୍ତି ପୁରା ଚିତ୍ର, ସେ କେକ୍ କାଟୁଛନ୍ତି ଏବଂ ମନ ଦୁଃଖରେ ଏବଂ ଚାହୁଁଛନ୍ତି ଯେ ତାଙ୍କୁ ଯେ ଆଜିର ଏଭଳି ଗୋଟେ ଦିନରେ ନିଜେ ଆପଣ ନିଜେ ଖାଆନ୍ତୁ ଏବଂ ତାଙ୍କ ସହିତ ସେଲିବ୍ରେସନ କରନ୍ତୁ।
ଏବଂ କେକ୍ କାଟିବା ସହିତ ସାଙ୍ଗସାଥି ମାନଙ୍କୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ସେ କେକ୍ କାଟୁଛନ୍ତି।
ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଆଜି ଏଇଭଳିଆ ଦିନରେ ସେ ଚାହୁଁଛନ୍ତି ଯେ ତାଙ୍କୁ କିଭଳି ନ୍ୟାୟ ମିଳୁ ଏବଂ ତାଙ୍କର ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ପଛରେ କେଉଁ କେଉଁମାନେ ରହିଛନ୍ତି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି।
କିନ୍ତୁ କଥା ହେଉଛି ଯୋଉ ପ୍ରଥମ ବାଇଟ୍ ସେ ସବୁବେଳେ ତାଙ୍କର ହଜବେଣ୍ଡକୁ ବାଇଟ୍ ଆଜି ସେଇ ପ୍ରଥମ ବାଇଟ୍ ନିଶ୍ଚିତ ଭାବରେ।
ଏବଂ ଯେଉଁ ଭିଡ଼ିଓ କଥା କୁହାଯାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ, କାହିଁକିନା ସେଭଳି କିଛି ଭିଜୁଆଲ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇନି ଏବଂ ତଦନ୍ତରୁ କୌଣସି ପ୍ରକାର ଭିଜୁଆଲ ମଧ୍ୟ ମିଳିନି। ସେ ବଡ଼ କଥା ହେଉଛି ଏ ଯେଉଁ ଭିଜୁଆଲ ଭାଇରାଲ କରାଯାଉଛି ତାହାକୁ ନ କରାଯାଉ ଏବଂ ଯେଉଁମାନେ ଏମିତି ଭିଡ଼ିଓ ଭାଇରାଲ କରିବେ ସେମାନଙ୍କ ଏଗେନଷ୍ଟରେ ପୁଲିସ ମଧ୍ୟ ଆକ୍ସନ୍ ନେବ।
ଆପଣ ମଧ୍ୟ ଏଇ ଜାଗାକୁ
ତେବେ ବର୍ତ୍ତମାନ ସୁଦ୍ଧା କିଛି ସୁରାକ ପୁଲିସ ପାଖରେ ମିଳିପାରୁନି ଏବଂ ଏଇ ଘଟଣାଟି ଯେଉଁ ଯେତେବେଳେ କରାଯାଇଛି ଯେ ଏହା ହେଉଛି ଗୋଟେ ଆତ୍ମହତ୍ୟା ଜନିତ, କିନ୍ତୁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତିଛି, ଖୁବ୍ ଶୀଘ୍ର ପୁଲିସ ତା ପାଖରେ ପହଞ୍ଚିବ ବୋଲି ଆଶା କରାଯାଇପାରେ।
ଗୋଟିଏ କଥା ଭାଇରାଲ ହଉଛି ଯୋଉ